କୋଉ ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିଛନ୍ତି?
ସେଡ୍ୟୁଲ ଟ୍ରାଇବ୍ ମାନେ ଯୋଉ ଟିକେ ବଣ ସମ୍ପ୍ରଦାୟ ଜାତି ନା।
ଡାକ୍ତର ହେବା ପାଇଁ କାହିଁକି ସ୍ୱପ୍ନ ଦେଖିଲ?
ଯୋଉ ରୋଗ ଫୋଗ ସବୁ ହଉଛି, ହେତେ ବି ଏଜୁକେଟେଡ ନାହାନ୍ତି। ଆଶା ରଖିଲି କି ନାଇଁ, ମତେ ଡକ୍ଟର ହେବାର ଅଛି।
ସମ୍ପ୍ରଦାୟରେ ଏକୁଟିଆ ମେଡିକାଲ ଛାତ୍ରୀ?
ମୁଁ ହିଁ ଫାଷ୍ଟ ବାହାରିଛି ଗାଁରୁ।
ସାଙ୍ଗସାଥି ମାନେ ଆପଣଙ୍କର କେମିତି ସବୁ?
ସମସ୍ତେ ପ୍ରାୟ ଟିକେ ହାଇ ଫାଇ ବାଲା।
ଆପଣଙ୍କ ପିଲାବେଳଟା କେମିତି କଟିଥିଲା?
ବାବା ମା ସବୁ ମାନେ କୁଲି ମଜୁରିଆ କରୁଥିଲେ, ବାସନ ମାଜି ବି ଯାଉଥିଲେ, କେତେବେଳେ କେତେବେଳେ ନିଜେ ନ ଖାଉନ ରହି ଯାଉଥିଲେ।
ନିଜେ ଯାଇକି କାମ କରିକି ପଇସା ରୋଜଗାର କରିଛନ୍ତି?
ହଁ, କରିଛି ମୁଁ।
କଣ କରନ୍ତି କାମ?
ଏଇ ଯୋଉ କପା ତୋଳା।
କେବଳ ଡାକ୍ତରୀ ପେଶାଟା ମୋର ଗୋଟେ ରୋଜଗାରର ମାଧ୍ୟମ ହବ।
ତ୍ୟାଗ ବାଲା ଜିନିଷ ବି ତ ଥାଏ ନା।
ଗୋଟେ ଆଶା ବହୁତ ଅଛି ଆପଣଙ୍କ ଉପରେ ସମସ୍ତଙ୍କର।
Action speaks louder than the words.
ଆଦିବାସୀ ଝିଅର ସଂଘର୍ଷର କାହାଣୀ, ମୂଲ ଲାଗି ଡାକ୍ତରୀ ପାଠ। ଏଥର ପଡକାଷ୍ଟରେ MBBS ଛାତ୍ରୀ ମଧୁମିତା ଶବର, ଅଗଷ୍ଟ 23 ରବିବାର ରାତି 9:25ରେ କେବଳ ଅର୍ଗସ ନ୍ୟୁଜ୍ରେ।